ସୁନତେ ସାଥେ ହୋ। ଷ୍ଟାର୍ଟ ହେଇଗଲା କିରେ? ଆଉ ଭାଇନା ସବୁ ଭଲ ତ? ଆଜି ଏ କ୍ଲାସ୍ରେ ବେଶୀ ହଇରାଣ କରିବିନି, ଇଜି ଇଜି କୋଶ୍ଚିନ୍, ଛୋଟିଆ ଛୋଟିଆ, ବେଶୀ ଲମ୍ବା କୋଶ୍ଚିନ୍ ନେଇକି ଆସିନି। ହେଲା, ଜଲ୍ଦି ଜଲ୍ଦି ସାରିଦେବା। ହେଲା, ଅଳ୍ପ କୋଶ୍ଚିନ୍, ଇଜି କୋଶ୍ଚିନ୍। ଠିକ୍ ଅଛି, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିଲା, the speed of a boat in still water is 9 km per hour. It covers a distance of 36 km upstream in 5 hours. What is the speed of the stream? First ଦେଇଛି ଷ୍ଟିଲ୍ ୱାଟରରେ, ମାନେ ପାଣି ଯେତେବେଳେ ମୁଭ୍ କରୁନି ସେତେବେଳେ ବୋଟ୍ର ସ୍ପିଡ଼ ହେଉଛି 9 kilometer per hour, 9 kilometer per hour। ହେଲା, ସେ କହୁଛି ଇଏ ଗୋଟେ 36 କିଲୋମିଟରର ଡିଷ୍ଟାନ୍ସ କଭର୍ କରୁଛି ଅପଷ୍ଟ୍ରିମ୍ରେ, ଉପରକୁ ଯେତେବେଳେ ଯାଉଛି, ମାନେ ପାଣିର ବିପରୀତ ଦିଗରେ। ପାଣିର ବିପରୀତ ଦିଗରେ ସ୍ପିଡ଼ ହେବ କ'ଣ କହିଥିଲି ନା x minus y, x minus y, ଯେଉଁଠି ଏକ୍ସଟା ହେଉଛି ବୋଟ୍ର ସ୍ପିଡ଼, ୱାଇଟା ହେଉଛି ପାଣିର ସ୍ପିଡ଼। ଏକ୍ସ ଜାଗାରେ ଆମର ଦେଇଛି କେତେ ନା ଏକ୍ସ ଜାଗାରେ ଆମର ଦେଇଛି 9। ତାହେଲେ ଏକ୍ସ ଜାଗାରେ ତୁମେ 9 ଲେଖିଦିଅ, 9 ମାଇନସ୍ ୱାଇ ଦେଇଛି। It covers a distance of 36 kilometer upstream in 5 hours. 5 ଘଣ୍ଟାରେ ଅପଷ୍ଟ୍ରିମ୍ରେ ସେ 36 କିଲୋମିଟର ଯାଉଛି। ତାହେଲେ ଏଠୁ ସ୍ପିଡ଼ ବାହାର କରିପାରିବ। 36 କିଲୋମିଟର ଯଦି 5 ଘଣ୍ଟାରେ ଯାଉଛି, ତାହେଲେ ତା ସ୍ପିଡ଼ କେତେ ହେଲା? 36 ବାଇ 5, ଡିଷ୍ଟାନ୍ସ ବାଇ ଟାଇମ୍। 36 ବାଇ 5, 36 ବାଇ 5 କେତେ ହେଉଛି? 5 7 35, ତାପରେ ଏକ ବଳିଲା, 5 ଦୁଗୁଣେ 10। 36 କି 5 ହେଲେ 7.2 ଆସୁଛି। ଆମର ଦରକାର ୱାଇର ଭ୍ୟାଲୁ। ୱାଇଟାକୁ ଡାହାଣ ପଟକୁ ଆଣ, 7.2ଟାକୁ ବାଁ ପଟକୁ ଆଣ। ନେଇ ଆରେ ହେଲା, କେତେ ହେଲା? ଇଏ ହେଲା 9ରୁ 7.2 ଫେଡ଼ିଦେବ, ୱାଇଟା ଡାହାଣ ପଟକୁ ପଳେଇଲା, 9ରୁ 7.2 ପଳେଇଲା, ହେଇଗଲା 1.8। ତ ୱାଇର ଭ୍ୟାଲୁ ପଳେଇଲା 1.8 ପଳେଇଲା ଆନ୍ସର୍ ତୁମର। ହେଲା, ନେକ୍ସଟ କ୍ୱେଶ୍ଚିନ୍। ବଡ଼ କ୍ୱେଶ୍ଚିନ୍ ଦେଖିକି ଡର ନାହିଁ, ଛୋଟିଆ କ୍ୱେଶ୍ଚିନ୍ଟା। Sachin, Rohit and Rabindra together can complete a task in 6 days. ତିନି ଜଣ ମିଶିକି ଗୋଟେ କାମକୁ 6 ଦିନରେ କରୁଛନ୍ତି। Rohit alone can complete the task in 12 ଦିନ and Rabindra alone can complete it in 18 days. Rohit 12 ଦିନରେ କଲା, ରବୀନ୍ଦ୍ର 18 ଦିନରେ କଲା, ତିନି ଜଣ ମିଶିକି 6 ଦିନରେ କଲେ। ପଚାରିଲା ତୃତୀୟ ଜଣକ ଗୋଟେ ଦିନରେ କେତେ କରିବ? ହେଲା, ସରି, ପଚାରିଛି how many days will Sachin alone take to complete the work? କେତେ ଦିନ ସେ କମ୍ପ୍ଲିଟ୍ କରିବ? ଫାର୍ଷ୍ଟ ଦେଖ, ତିନି ଜଣକ ମିଶିକି 6 ଦିନରେ କରୁଛନ୍ତି, ତାମାନେ ଗୋଟେ ଦିନରେ କରିବେ 1/6 ଅଂଶ। ଗୋଟେ ଦିନରେ କଲେ 1/6 ଅଂଶ। ଜଣେ କଲା ଗୋଟେ ଦିନରେ, 12 ଦିନରେ ସେ କମ୍ପ୍ଲିଟ୍ କରୁଛି, ମାନେ ଗୋଟେ ଦିନରେ କଲା 1/6, ଇଏ କଲା 1/12, ସିଏ 18 ଦିନରେ କମ୍ପ୍ଲିଟ୍ କରୁଛି, ମାନେ 1/18। ଦୁଇ ଜଣଙ୍କର କେତେ କରୁଛନ୍ତି ଗୋଟେ ଦିନରେ ମିଶାଇ ଦିଅ, ଟୋଟାଲରୁ ଫେଡ଼ି ଦିଅ। ଅର୍ଥାତ୍ ଏ ଲସାଗୁ ତ 12 18 ଲସାଗୁ 36 ହେଉଛି। 36 12 ତିରିକି 18 ଦୁଗୁଣେ, ମାନେ 5/36। ତାହେଲେ ମୁଁ ଦୁଇ ଜଣଙ୍କର କାମକୁ ଯଦି ଏଇଥିରୁ ଫେଡ଼ିଦେବି, ମାନେ 5/36କୁ ଯଦି ଫେଡ଼ିଦେବି 1/6ରୁ, ତାହେଲେ ମୋର ପଳେଇ ଆସିବ ସିଏ ଯେଉଁ ଆର ପିଲାଟା ଯାହା ନାଁ କି ସଚିନ, ସିଏ ଗୋଟେ ଦିନରେ କେତେ କରିବ? ଫେଡ଼ିଦିଅ। କାଁ ଗୋଟେ ଗଡ଼ବଡ଼ ହେଲା, ଗଡ଼ବଡ଼ ହେଲା। 5/36 ଏଟା ପରା ହେଲା, 5/36, 5/6 ନୁହଁ, 5/36। ତ ଲସାଗୁ ନେଇଯା 36, ଇଏ ହେଇଗଲା କେତେ? 6 ଫେଡ଼ାଣ 5, ଆସିଲା କେତେ? 1/36 ଆସିଲା ତୁମର 1/36 ଆସିଗଲା ତୁମର 1/36। ଯଦି ଗୋଟେ ଦିନ ସେ କରୁଛି 1/36 ଅଂଶ କାମ, ତାହେଲେ କେତେ ଦିନରେ କମ୍ପ୍ଲିଟ୍ କରିବ ନା 36 ଦିନରେ କରିବ। ହେଲା, ପଳେଇ ଆସିଲା ତୁମର 1/36। ତେଣୁ ଆନ୍ସର୍ ତୁମର ଆସିବ ବି, ଯେଉଁଟାକି 36 ଦିନ ସେ କରିବ ବୋଲି ଲେଖା ହେଇଛି। ହେଲା, ଏଇଟା ଦେଖ 3 number. Two circles of radii 13 cm, 11 cm intersect at two points. ଦୁଇଟା ସର୍କଲ୍ ଅଛି, ସେ ଦୁଇ ଜଣଯାକ ଇଣ୍ଟରସେକ୍ଟ କରୁଛନ୍ତି ଦୁଇଟା ପଏଣ୍ଟରେ। If the distance between their centers is 20 cm, what is the length of their common chord? କ'ଣ କହୁଛି ବୁଝ। Two circles of radii 13 cm and 11 cm, ଗୋଟେ ସର୍କଲ୍ ଇଏ, ଗୋଟେ ସର୍କଲ୍ ଇଏ, ହେଲା। ଏ ଦୁଇ ଜଣଙ୍କ ଇଣ୍ଟରସେକ୍ଟ କରୁଛନ୍ତି ଦୁଇଟା ପଏଣ୍ଟରେ। ସେ କହୁଛି ୟାଙ୍କ ଦୁଇ ଜଣଙ୍କର ସେଣ୍ଟର ଭିତର ଦୂରତା ହେଉଛି କେତେ? 20 cm। ଏଇଟା ହେଉଛି 20 ସେଣ୍ଟିମିଟର। ସେ କହୁଛି ତାଙ୍କ ରେଡ଼ିୟସ୍ କେତେ? ତାଙ୍କ ରେଡ଼ିୟସ୍ ହେଉଛି ଗୋଟାକର ହେଉଛି କେତେ ନା ଏଟାକୁ 11 ଲେଖ, କିଛି ନାହିଁ, ଜଣେ 11 ହେବ, ଜଣେ 13 ହେବ, ଆଉ କ'ଣ, ଜଣେ 11 ହେଉ ଆଉ ଜଣେ 13 ହେଉ। ହେଲା, ସେ କହିଛି what is the length of their common chord? Common chord ହେଉଛି କେଉଁଟା ନା ଏ କୁ ବି କନେକ୍ଟ କଲେ ଯେଉଁଟା ମିଳିବ ତୁମର, ଏ ଆଉ ବି କୁ କନେକ୍ଟ କଲେ। ତୁମେ ଭଲରେ ଦେଖିବ ହେଲା, ଏଇଟା ତୁମେ ଜାଣିଥିବ, ଗୋଟେ ଜିନିଷ ମନେ ରଖିଥାଅ, ଏଇଟା ଉପରେ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି, ଏଇଟା ତୁମେ ମନେ ରଖିଥାଅ। ଇଏ O1 ହଉ, ଇଏ O2 ହଉ, ହେଲା। ଏଇ ଯେଉଁ ଦୁଇଟା ଯେତେବେଳେ ସର୍କଲ୍ ଯେତେବେଳେ ଦୁଇଟା ଇଣ୍ଟରସେକ୍ଟ କରିବେ ପରସ୍ପରକୁ, ହେଲା, ସେତେବେଳେ ତାଙ୍କ ସେଣ୍ଟରକୁ ଯେଉଁ ଲାଇନ୍ଟା ଜଏନ୍ କରୁଥିବ ଆଉ ତାଙ୍କର କମନ୍ କର୍ଡ଼, ସେ ପରସ୍ପରକୁ 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରିବେ, ପରସ୍ପରକୁ 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରିବେ। ହେଲା, ୟାର ଅର୍ଥ ଏଇ ଉପରଠୁ ଏଇଟାକୁ ମନେକର ୟା ନାଁ ଦିଅ, ମନେକର ଏକ୍ସ ହଉ, ଏଇ ଯେଉଁଠି ଇଣ୍ଟରସେକ୍ଟ କରିଛନ୍ତି ସେ ପଏଣ୍ଟର ନାଁ ମନେକର ଏକ୍ସ ହଉ, ହେଲା, ଯେଉଁ ଜାଗାରେ ଇଏ ଇଣ୍ଟରସେକ୍ଟ କରିଛନ୍ତି। ହେଲା, ତୁମେ ଦେଖିବ ଏ ଏକ୍ସ ଯେତିକି ହେବ, ବି ଏକ୍ସ ସେତିକି ହେବ, O1 X ଯେତିକି ହେବ, O2 X ସେତିକି ହେବ, ଏଇଟା ଜାଣିଥା। ହେଲା, ତାହେଲେ ଏଇଠୁ ତୁମେ କ'ଣ କର, ତୁମର ଦରକାର ସେ ପଚାରିଛି ତୁମର ଏ ବି ପଚାରିଛି। ଆମେ ଯଦି ଏ ଏକ୍ସଟା ପାଇଯିବା, ଯଦି ଏ ଏକ୍ସ ପାଇଯିବା, ତାହେଲେ ଆମେ ପାଇଯିବା ଯେ ଆମର ମାନେ କ'ଣ ଏଇଟା କେତେ ହେବ, ଯେଉଁ ଟୋଟାଲଟା କେତେ ହେବ, ଏ ବିଟା କେତେ ହେବ। ଫାର୍ଷ୍ଟ ଦେଖ ବାହାର କରିଦିଅ ତୁମର, ଏଇଟାକୁ ଯୋଡ଼େ ବାଟ ବାହାରି ପାରିବ, ଦଶମିକରେ ଅଛି ନା, ଆମେ ଯଦି ରୁଟ୍ ଓଭର୍ ନେଇକି ବାହାର କରିବା ପିଥାଗୋରାସ୍ ଥିଓରମ୍ ଆମର ରୁଟ୍ରେ ପଳେଇ ଆସିବ, ଦଶମିକରେ ଆସିବନି। ହେଲା, ତାହେଲେ ତୁମର କାମ କର, ଏଟାକୁ ହେରନ୍ସ ଫର୍ମୁଲା ପକେଇକି ତା'ର କ୍ଷେତ୍ରଫଳ ନେଇକି ବାହାର କର। ହେଲା, କ୍ଷେତ୍ରଫଳ ନିଅ, କ୍ଷେତ୍ରଫଳ ନେଲେ ଇଏ ଏଇ ଯେଉଁ ଟ୍ରାଙ୍ଗଲକୁ ଫୋକସ୍ କର, ଏ O1 O2, ଏଇ ଯେଉଁ ଟ୍ରାଙ୍ଗଲଟା ହେଲା, ୟାକୁ ଫୋକସ୍ କର, ଏଥିରେ ତୁମର ଆସିବ। ହେଲା, ଏହାର କ୍ଷେତ୍ରଫଳ କେତେ ହେବ ନା ଏସ୍ ହୋଲ୍ ଇଣ୍ଟୁ ଏସ୍, ଏଠି କେତେ 13 11 20, 13 11 20 କେତେ ହେଉଛି ଦେଖିଲ, ଇଏ ହେଇଗଲା କେତେ 24 20 44, 44, ସିଏ ହେଲା 44 by 2 S, S whole into S minus whole into S minus B whole into S minus sir formula ପକାଇବ। ହେଲା, 44 ଡିଭାଇଡ଼େଡ଼ ବାଇ 2 ହେଲେ 22 ହେଉଛି, ତାମାନେ 22 whole into S minus A, S minus A ମାନେ ଏସ୍ ହେଉଛି 22, 22ରୁ ଏ ନିଅ 20ଟାକୁ ମନେକର। ହେଲା, 20 ଗଲେ 22ରୁ, ସରି ହଁ, 22ରୁ 20 ଗଲେ 2, 22ରୁ 20 ଗଲେ 2, ସିଧା ଲେଖିଦିଅ ଗୁଣନ ଦେଇକି, 22ରୁ 20 ଗଲେ 2 ଗୁଣନ 22ରୁ 11 ଗଲେ ହେଉଛି 11 ଗୁଣନ 22ରୁ 13 ଗଲେ, 22ରୁ 13 ଗଲେ ହେଉଛି ତୁମର କେତେ 13 8 9 9। ହେଲା, ତୁମର ଦେଖ ୟାର ରୁଟ୍ ଓଭର ହେରନ୍ସ ଫର୍ମୁଲାରେ S into S minus A whole S minus B whole S minus C ୟାର ପକାଇବ। ହେଲା, ଦେଖ ଏଇଟା ତୁମର କ'ଣ ଆସୁଛି, ଇଏ 11କୁ 2ରେ ଗୁଣିଲେ 22 ପଳେଇ ଆସିବ, ଇଏ ଗୋଟେ 22 ଅଛି, ତେଣୁ ଗୋଟେ 22 ବାହାରକୁ ଆସିଲା, 9 ଯେଉଁ ଅଛି 9ରୁ ଗୋଟେ 3 ବାହାରକୁ ପଳେଇ ଆସିବ, ତେଣୁ ୟାର କ୍ଷେତ୍ରଫଳ ତୁମର ପଳେଇ ଆସିଲା 22 ତିରିକି 66। ହେଲା କି, କ୍ଷେତ୍ରଫଳ ପଳେଇ ଆସିଲା 22 ତିରିକି 66, ତୁମର କ୍ଷେତ୍ରଫଳ ଆସିଲା 22 ତିରିକି 66। ହେଲା, ଏଟାକୁ ଆଉ ଥରେ କରିଦେଉଛି, ଜାଣିପାରିବ। ହେଲା, କ୍ଷେତ୍ରଫଳଟା ତୁମର ପଳେଇ ଆସିଲା। ହେଲା, ଇଏ ସର୍କଲ୍, ଇଏ ସର୍କଲ୍, ଇଏ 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 ଇଏ। ହେଲା, ବର୍ତ୍ତମାନ ଦେଖ ଏଇ ଯେଉଁ ଟ୍ରାଙ୍ଗେଲଟା ଅଛି ୟାର କ୍ଷେତ୍ରଫଳ ତୁମେ ପାଇଗଲ ହେରନ୍ସ ଫର୍ମୁଲା ପକେଇକି ତିନିଟା ଯାକ ବାହୁକୁ ନେଇକି। ବର୍ତ୍ତମାନ ଦେଖିଲ ଆଉ ଗୋଟେ ଫର୍ମୁଲା ବି ମୁଁ ଏଠି ପକେଇ ପାରିବି, ଯେଉଁଥିରେ କି ହାଫ୍ ଇଣ୍ଟୁ ଭୂମି, ଏଇ ତଳଟାକୁ ଭୂମି ନେଇଯିବି, ଏଇଟାକୁ ଉଚ୍ଚତା ନେଇଯିବି। ହେଲା, ଏଇଟାକୁ ଉଚ୍ଚତା ନେଇଯିବି, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତୁମେ ଯେଉଁ ଫର୍ମୁଲା ପକା, ଗୋଟେ ଟ୍ରାଙ୍ଗେଲର କ୍ଷେତ୍ରଫଳ ତ ସବୁବେଳେ ସମାନ ରହିବ।
ଆମେ ଏଠିକି ହେରନ୍ସ ଫର୍ମୁଲା ପକାଇ ବାହାର କଲେ 66 ଆସିଲା। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଯେତେବେଳେ ପକାଇବା, ଅର୍ଥାତ୍ ହାଫ୍ ଭୂମି କେତେ ଅଛି 20 ଇଣ୍ଟୁ ଉଚ୍ଚତା କେତେ ଆମକୁ ଜଣା ନାହିଁ, ମନେକର ଏକ୍ସ ହେଲା, ସମାନ 66। କେତେ ହେଉଛି ଦେଖିଲ? 2 କି 20 କାଟିଲ 10 ହେଇଗଲା। 10 ଏପଟକୁ କାଟିଦେଇକି ଏ ଯେଉଁ 10 ଆସିଲା, 10ଟାକୁ ଡାହାଣ ପଟେ ଆଣିକି ତଳେ ହରିଦିଅ। ହେଲା, ହରିଦେଲେ ଆସିଲା କେତେ ନା 6.6। କେଉଁ ଦିଗ ତୁମର 6.6 ଆସିଲା? ଉପର ଦିଗ। ତଳ ଦିଗ ବି 6.6 ଆସିବ। ଦୁଇଟାକୁ ମିଶାଇଲେ କେତେ ହେବ? 6.6କୁ 6.6 ମିଶାଇଲେ 12 ପଏଣ୍ଟ କେତେ ଅଛି? 13.2। 13.2 ଆସୁନି କି? ମିଶୁନା ଦେଖିବ, 6.6କୁ 6.6ରେ 13.2 ଆସୁଛି। ତେଣୁ ତୁମର ଆନ୍ସର୍ ଆସିବ 13.2। ହେଲା, ଏମିତି ଏଇଟା ପରେ କୋଶ୍ଚିନ୍ ଆସୁଛି, ବହୁତ ଥର ଆସିଛି। ହେଲା, ମନେ ରଖିଥା। ତାପରେ ଦେଖ ଦେଇଛି, ଇଏ ଗୋଟେ ଲମ୍ବା କୋଶ୍ଚିନ୍। ହେଲା, ଏଇଟାରେ ଆମକୁ ଇକ୍ୱେସନ୍ ନେଇ ନେଇକି କରିବାକୁ ପଡ଼ିବ। ଇକ୍ୱେସନ୍ ନେଇ ନେଇ କଲେ ହିଁ ଯାଇକି ତୁମେ ସଲ୍ଭ କରିପାରିବ, ନହେଲେ ହେବନି। ହେଲା, ଦେଇଛି, a train is scheduled to cover a distance d kilometer at a uniform speed s. In reality, it runs 6 km per hour slower than scheduled and arrives 15 minutes late. If it had run 6 km per hour faster than scheduled, it would have arrived 10 minutes early. In how many hours will it cover d minus 5 km at the speed of s minus 10 km per hour? ଏଠି ଦେଖ, ସେ କ'ଣ କରୁଛି। ପ୍ରଥମେ ଦେଖ, ସେ କହିଛି ଗୋଟେ ଟ୍ରେନ୍ଟେ ହେଲା, ଗୋଟେ ସର୍ଟନ୍ ଡିଷ୍ଟାନ୍ସ, ମାନେ ଡି ଗୋଟେ ଡିଷ୍ଟାନ୍ସ ଦେଇଛି, ତାକୁ କଭର୍ କରିବାର ତାକୁ ଅଛି। ହେଲା, କେତେ ସ୍ପିଡ଼ ସିଏ କେତେ ଭିତରେ ସେ କଭର୍ କରିବ? ଏସ୍ କିଲୋମିଟର ପର୍ ଆୱାରରେ ତାକୁ କଭର୍ କରିବ। ହେଲା, କିନ୍ତୁ ପ୍ରକୃତରେ ସେ କହୁଛି ଯେ ସେ ପ୍ରକୃତରେ କିନ୍ତୁ 6 କିଲୋମିଟର ପ୍ରତି ଘଣ୍ଟା ସ୍ଲୋରେ ଯାଉଛି, ଧୀରେ ଯାଉଛି, ଯାହାଦ୍ୱାରା କି ସେ 15 ମିନିଟ୍ ଲେଟ୍ରେ ପହଞ୍ଚିଲା। ଯଦି ସିଏ if he had run 6 kilometer per hour faster than scheduled, ଯଦି ସେ ଏସ୍ ମାନେ ସିଡ୍ୟୁଲ୍ଡ ହେଇଥିଲା ଏସ୍ ସ୍ପିଡ଼ରେ ଯିବ ବୋଲି, ଯଦି ତାଠୁ ସେ 6 କିଲୋମିଟର ପ୍ରତି ଘଣ୍ଟା ଅଧିକ ସ୍ପିଡ଼ରେ ଯାଇଥାନ୍ତା, ଫାଷ୍ଟର ଅଧିକ ସ୍ପିଡ଼ରେ ଯାଇଥାନ୍ତା, ତାହେଲେ ସେ 10 ମିନିଟ୍ ଜଲ୍ଦି ପହଞ୍ଚିଥାନ୍ତା। ହେଲା, in how many hours will it cover d minus 5 kilometer at the speed of s minus 10 kilometer per hour? ସେ କହୁଛି ତାହେଲେ ତାକୁ ଡି ମାଇନସ୍ 5 କିଲୋମିଟର ଯିବା ପାଇଁ ସ୍ପିଡ଼ ଯଦି ସେ s minus 10 kilometer per hour ନେଲା, ତାହେଲେ ତାକୁ କେତେ ଟାଇମ୍ ଲାଗିବ? ତାମାନେ ତୁମକୁ ଗୋଟେ ବାହାର କରିବାକୁ ପଡ଼ିବ ଡି ଆଉ ଏସ୍ ଯୋଡ଼ା ଆଗ। ଯୋଡ଼େ ଅଜ୍ଞାତ ରାଶି ଅଛି। ଯୋଡ଼େ ଅଜ୍ଞାତ ରାଶିକୁ ସଲ୍ଭ କରିବାକୁ ହେଲେ ଆମକୁ ଇକ୍ୱେସନ୍ ଫର୍ମୁଲା ପକାଇଲେ ବେଟର୍ ହେଇଯିବ ଆମକୁ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଯେଉଁଟା ଥିଲା ତୁମର କ୍ଲାସ୍ 10ରେ, ପକେଇକି ଫାଷ୍ଟ ଇକ୍ୱେସନ୍ ତିଆରି କର। ହେଲା, ତାହେଲେ ଦେଖ, ମନେକର ତୁମକୁ ଦେଖ, ସେ ଗୋଟେ ଦେଇଛି, a train is scheduled to cover a train distance d kilometer at a uniform speed of s kilometer per hour. ମନେକର ତୁମେ ଭାବ, ସେଠି ସେ ତୁମକୁ ଟାଇମ୍ ଯେଉଁଟା ନେଉଛି, ହେଲା, ମନେକର ତୁମକୁ ଟାଇମ୍ ଯେଉଁଟା ଲାଗେ ସେଟା ହେଉଛି ଟି। ତୁମକୁ ଯେଉଁଟା ପ୍ରଥମେ ମାନେ ଯଦି ମାନେ ଡି କିଲୋମିଟର ଡିଷ୍ଟାନ୍ସକୁ ତୁମେ ଯଦି ଏ ସ୍ପିଡ଼ରେ ଯାଇଥାନ୍ତ, ତାହେଲେ ମନେକର ତୁମକୁ ଟି ଟାଇମ୍ ଲାଗିଥାନ୍ତା। ଲେଖିଦିଅ, ତାହେଲେ ତୁମକୁ ଟି ଟାଇମ୍ ଲାଗିଥାନ୍ତା ଯଦି ତୁମେ ଡି କିଲୋମିଟର ଡିଷ୍ଟାନ୍ସକୁ ଏସ୍ ସ୍ପିଡ଼ରେ ଯାଇଥାନ୍ତ। ହେଲା, କିନ୍ତୁ ସିଏ କ'ଣ କଲା? ସେ ସେଇ ଜାଗା ନ ଯାଇକି ସିଏ ଗଲା କେତେ? ସେଇ ଡି ଡିଷ୍ଟାନ୍ସକୁ ସିଏ ଗଲା କେତେରେ ନା ଡି ଡିଷ୍ଟାନ୍ସକୁ ସିଏ ଗଲା କେତେରେ? Slower than scheduled speed 6 kilometer s minus, ଆଗରୁ ଏସ୍ରେ ଯିବା କଥା, ଗଲା 6 କମ୍ରେ। ତାହେଲେ ତାକୁ କେତେ ଟାଇମ୍ ଲାଗିଲା? ଯେତିକି ଟାଇମ୍ ଲାଗିବା କଥା ତାଠୁ 15 ମିନିଟ୍ ଲେଟ୍। ଲେଟ୍ ମାନେ ଅଧିକ ଟାଇମ୍ ଲାଗିଲା। ମାନେ ଟାଇମ୍ ଲାଗିବା କଥା ଟି ଟାଇମ୍, ତାକୁ ଲାଗିଲା କେତେ? 15 ମିନିଟ୍ ଅଧିକ, ମାନେ 1/4 ଘଣ୍ଟା। ତୁମର ସବୁ ଘଣ୍ଟାରେ ହିସାବ ଚାଲିଛି ନା, ପର୍ ଆୱାରରେ ଅଛି। ଏଇଟା 15 ମିନିଟ୍ ଅଛି। 15 ମିନିଟ୍ଟା କେତେ ଘଣ୍ଟା? 1/4 ଘଣ୍ଟା। 15 ବାଇ 60 ମାନେ 1/4 ହେଲା। ୟାକୁ ଯଦି ତୁମେ ସଲ୍ଭ କରିବ, ଟି ଜାଗାରେ ଲେଖିଦିଅ, ଏ ଟି ଜାଗାରେ ତୁମେ ଲେଖିଦିଅ d by s, d by s। ହେଲା, ଡି ବାଇ ଏସ୍। 1/4ଟା ଡାହାଣ ପଟେ ଥାଉ। ହେଲା, 1/4ଟା ଡାହାଣ ପଟେ ଆମର ଥାଉ। ଡି ଟର୍ମ ତିକ ଡାହାଣ ପଟକୁ ନେଇ ଆସ, ସରି, ବାଁ ପଟକୁ। ବାଁ ପଟକୁ ନେଇ ଆସିଲେ ଏଇଟା ହେଇଯିବ ମାଇନସ୍, ଏ ମଝିରେ ମାଇନସ୍ଟା ପଳେଇ ଆସିବ। ହେଲା, ସମାନ ଚିହ୍ନଟା ଏଇଠି ପଳେଇ ଆସିବ, ସମାନ ଚିହ୍ନଟା ଏଇଠି ପଳେଇ ଆସିବ। ତୁମେ ଖାତାରେ କରୁଥା, ହେଲା। ମୋ ପାଖରେ ବେଶୀ ସ୍ପେସ୍ ରହୁନି, ମୁଁ ଏ ଭିତରେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛି। ତୁମେ ଖାତାରେ କର, ଷ୍ଟେପ୍ ଗୁଡ଼ା ଖାଲି ଏଥିରୁ ଦେଖୁଥା, ହେଲା, ତାହେଲେ ତୁମକୁ ଇଜି ହେବ।
ତେଣୁ ଏଟାକୁ ଯଦି ସଲ୍ଭ କରିବ, ତୁମେ ଡିଟାକୁ ବାହାରକୁ ନେଇଯା, ହେଲା। ଡିଟାକୁ ଯଦି ବାହାରକୁ ନେଇଯାଉଛ, ଡିଟାକୁ କମନ୍ ନେଇଗଲେ, ଡିଟାକୁ ତୁମେ ଯଦି କମନ୍ ନେଇଯିବ ବାହାରକୁ, ଡିଟାକୁ ବାହାରକୁ କମନ୍ ନେଇଯା, ଡିଟାକୁ କମନ୍ ନେଇଗଲେ ଆମର ଡିଟାକୁ ତୁମେ ଯଦି ବାହାରକୁ ନେଇଯାଉଛ, ତାହେଲେ ତୁମର କ'ଣ ରହିଯାଉଛି ଦେଖିଲ? ଭିତରେ ରହିଲା 1, ଏଠି ରହିଲା 1। ବର୍ତ୍ତମାନ ତାଙ୍କ ଭିତରେ ତୁମେ ଲସାଗୁ ନେବ। ଲସାଗୁ କେତେ ହେବ? S whole into S minus 6। ଲସାଗୁ ନେବ S whole into S minus 6। ତାଙ୍କ ଭିତରେ ତୁମେ ଲସାଗୁ ନେଲ, ଲସାଗୁ ନେଲ, ହେଲା। ଏସ୍ ହୋଲ୍ ଇଣ୍ଟୁ ଡିଟା ବାହାର ଅଛି, ହେଲା, S whole into S minus 6 ହେଲା। ବର୍ତ୍ତମାନ ଦେଖିଲ ଉପରେ କେତେ କେତେ ଆସିବ? S minus S plus 6। ଏଇଟା ପ୍ଲସ୍ କେମିତି ହେଲା? ଯେତେବେଳେ ଫାଷ୍ଟ ମାଇନସ୍ ଦେଇକି ବ୍ରାକେଟ୍ ଭିତରେ ଏସ୍ ମାଇନସ୍ 6 ଲେଖିବ, ମାଇନସ୍ଟା ପ୍ଲସ୍ ହେଇଯିବନି କି? ହେଲା, ଆଉ ବ୍ରାକେଟ୍ ଦେବା ଦରକାର ନାହିଁ କିଛି। Is equal to 1/4 ଅଛି, is equal to 1/4 ଅଛି। ଓକେ, ତାହେଲେ ଦେଖିଲ ଏସ୍କୁ ଏସ୍ କଟିଗଲା, ଉପରେ ରହିଲା 6। ଏସ୍କୁ ଏସ୍ କଟିଗଲା, ଉପରେ ରହିଲା 6, ଆଉ ଡିଟା ଅଛି ଅଲରେଡ଼ି, ହେଲା। ଡିଟା ତୁମର ଆଗରୁ ଅଲରେଡ଼ି ଯେଉଁ କମନ୍ ଥିଲା ସେ ଅଛି, ହେଲା। ତାହେଲେ ତୁମର ଆସିଲା D into 6, D into 6 ବା ଡିଟା ଅଛି, ଇଏ ବ୍ରାକେଟ୍ ଭିତରେ ତୁମର ରହିଲା, ବ୍ରାକେଟ୍ ଭିତରେ ତୁମର ରହିଲା କିଏ ନା 6 ବାଇ 6 ବାଇ ବ୍ରାକେଟ୍ ଭିତରେ ତୁମର ରହିଲା 6 by 6 divided by S minus 6, S minus 6, ହେଲା। ବ୍ରାକେଟ୍ ଭିତରେ ତୁମର ଏଇଆ ରହିଲା। ବର୍ତ୍ତମାନ ଦେଖ, ଡି ସହିତ ଏଟା ଗୁଣି ହେଇକି ଅଛି, ହେଲା। ବର୍ତ୍ତମାନ ଏଠି କ'ଣ କରିବ? ଡି କି ତା ଡିଟାକୁ ରଖ ସେପଟେ, ଖାଲି ନେଇକି ଆକୁ ଗୁଣ। ଅର୍ଥାତ୍ ସେ କହୁଛି ଡିଟା ବାଁ ପଟେ ଥାଉ, ବର୍ତ୍ତମାନ କର ବଜ୍ର ଗୁଣନ। ବଜ୍ର ଗୁଣନ ମାନେ ଡି ପାଖରେ ଯେଉଁଟା ଅଛି ସେପଟକୁ ନେଇଯା, ଡାହାଣ ପଟକୁ। ଡାହାଣ ପଟକୁ ନେଇଗଲେ କ'ଣ ହେବ? ଉଲ୍ଟି ଯିବ। ଉଲ୍ଟି ଯିବ ମାନେ D is equal to S whole into, ହେଲା, S whole into S minus 6 divided by 6 divided by 6 into 4 ମାନେ 24। 6 ଇଣ୍ଟୁ 4 ବାଇ ମାନେ 24। ଇଏ ହେଇଗଲା, ତଳେ ହେଇଗଲା 24, ତଳେ ହେଇଗଲା 24। ଓକେ, ତଳେ ହେଇଗଲା ତୁମର 24। ଠିକ୍ ଅଛି, ଇଏ ଗୋଟେ ଇକ୍ୱେସନ୍ ଆସିଲା। ସେମିତି ତୁମେ ତାପରଟାରେ ଯଦି ତାପରଟା ଯେଉଁଟା ଦେଇଛି, ଏଟାକୁ ଉପରେ ଲେଖିଦିଅ ଡାହାଣ ପଟେ, ହେଲା। ଏଇ ଇକ୍ୱେସନ୍ଟାକୁ ଉପରେ ଲେଖ, ଇକ୍ୱେସନ୍ଟାକୁ ଉପରେ ଲେଖ, ତୁମେ କେମକୁ ହିସାବ କରିବାକୁ ଅସୁବିଧା ହେବନି। ଏଟା କେତେ ଆସିଲା ନା ଇକ୍ୱେସନ୍ଟା ଆସିଲା D is equal to S whole into S ମାନେ ଏଇଟା ଯେତେବେଳେ ତୁମେ ପେପର୍ ଉପରେ କରିବନି କି, ଆହୁରି ସ୍ପିଡ଼ ହେବ। ସ୍ପେସ୍ ରହୁନି ନା, ସେଥିପାଇଁ ଆଡ଼ଜଷ୍ଟ କରି କରି କରିବାକୁ ପଡ଼ୁଛି, ତେଣୁ ତୁମର ଟାଇମ୍ ଲାଗୁଛି। ହଁ, ବର୍ତ୍ତମାନ ଏଇଟା ଥାଉ, ବାକି ଏଥର ଇଏ ଗୋଟେ ଇକ୍ୱେସନ୍ ଆସିଲା, ହେଲା। ଆଉ ଗୋଟେ ଇକ୍ୱେସନ୍ ଲେଖ। ଆଉ ଗୋଟେ ଇକ୍ୱେସନ୍ ତୁମର ଆସିବ, ଦେଖିବ କ'ଣ ଦେଇଛି ନା if it had run 6 kilometer per hour faster than scheduled, ଯଦି ସେ 6 କିଲୋମିଟର ସ୍ପିଡ଼ ଅଧିକ ସ୍ପିଡ଼ ଯାଇଥାନ୍ତା, ତାହେଲେ କେତେ ହେଇଥାନ୍ତା ତୁମ ସ୍ପିଡ଼? ତାହେଲେ D divided by S plus 6 ହେଇଥାନ୍ତା। ତାହେଲେ ଯେତିକି ଟାଇମ୍ ଲାଗୁଛି, ଅର୍ଥାତ୍ ଡି ବାଇ ଏସ୍ ଏତିକି ଟାଇମ୍ ପ୍ରକୃତ ଲାଗୁଛି, ତାଠୁ 10 ମିନିଟ୍ ଜଲ୍ଦି ପହଞ୍ଚିଥାନ୍ତା। ଜଲ୍ଦି ମାନେ କମ୍, ମାନେ 10 ବାଇ 6, 10 ବାଇ 60 ମାନେ 1 ବାଇ 6, ଏତିକି ଟାଇମ୍ ଲାଗିଥାନ୍ତା। ଆକୁ ଯଦି ତୁମେ ସରଳ କରିବ, ତୁମର କେତେ ଆସିବ? ତୁମେ ଡି ବାଇ ଏସ୍ଟାକୁ ବାଁ ପଟକୁ ନେଇ ଆସିବ। ବାଁ ପଟକୁ ନେଇ ଆସିଲେ ତୁମର କେତେ ହେଇଯିବ ନା S whole into S plus 6 ହେଲା। ତୁମର ଲସାଗୁ ହେଇଯିବ S whole into S plus 6। ଡିଟାକୁ ବାହାରକୁ ଯେମିତି କମନ୍ ଆସିଲା ସେମିତି କମନ୍ ନେଇଯା। S whole into S plus 6 ଆସିଲେ ତୁମର ଉପରେ ପଳେଇ ଆସିବ କେତେ? ଉପରେ ପଳେଇ ଆସିବ S whole into S plus 6 ଆସିଲେ ତୁମର ଉପରେ ପଳେଇ ଆସିବ S minus S minus 6, S minus S minus 6, ମାନେ ତୁମର ଉପରେ ଆସିବ minus 6 D whole into, D whole into ମାନେ ଡି ଇଣ୍ଟୁ ଏତିକି ଆସିବ, is equal to ବାଁ ଡାହାଣ ପଟେ କେତେ ଅଛି? ମାଇନସ୍ 1 ବାଇ 6, ହଁ କି ନାହିଁ? ତାହେଲେ ଯେଉଁ ମାଇନସ୍ ଡାହାଣ ପଟେ ଗୋଟେ ମାଇନସ୍ ଅଛି, ଏ ବାଁ ପଟେ ଗୋଟେ ମାଇନସ୍ ଅଛି, ବାଁ ପଟେ ଗୋଟେ ମାଇନସ୍ ଅଛି, ମାନେ 6 ପାଖରେ। ମାଇନସ୍କୁ ମାଇନସ୍ଟା ଉଡ଼େଇ ଦିଅ, ମାଇନସ୍କୁ ମାଇନସ୍ ଉଡ଼େଇ ଦିଅ। ଉଡ଼େଇ ଦେଲେ ବର୍ତ୍ତମାନ କର ଏଥର ଯେମିତି ପୂର୍ବଟାରେ କରିଥିଲ। କଲେ କେତେ ହେବ? ପୂର୍ବଟା ଯେମିତି କରିଥିଲ ସେମିତି କଲେ ତୁମର ପଳେଇ ଆସିବ ତୁମର କେତେ ନା ଡିକୁ ଡି ବାଁ ପଟେ ରହିଲା, ଡାହାଣ ପଟେ କେତେ ପଳେଇ ଆସିବ? ଡାହାଣ ପଟେ ତୁମର ପଳେଇ ଆସିବ S whole into S plus 6 plus 6 divided by 6 36, ଏତିକି ପଳେଇ ଆସିବ। ହେଲା, ଦେଖ ତୁମର ଯୋଡ଼େ ଇକ୍ୱେସନ୍ ଆସିଲା, ଯୋଡ଼େ ଇକ୍ୱେସନ୍ ଦେଖିପାରୁଛ? ଉପରେ ଗୋଟେ କ୍ୱେଶ୍ଚନ୍ ଇକ୍ୱେସନ୍ 8 ଲେଖା ହେଇଛି, ହେଲା। ଇଏ ଗୋଟେ ଇକ୍ୱେସନ୍, ଇକ୍ୱେସନ୍ 1, ଇଏ ୟାକୁ ଲେଖିଦିଅ ଇକ୍ୱେସନ୍ 1, ଇଏ ହେଇଗଲା ଇକ୍ୱେସନ୍ 2 ତଳଟା। ହେଲା, ଏଇ ଦୁଇଟା ଇକ୍ୱେସନ୍ ଦେଖ, ବାଁ ପଟେ ଯେଉଁଗୁଡ଼ାକ ଡି ସମାନ ଅଛି, ତାହେଲେ ମୁଁ ଲେଖିପାରିବି ଉପର ଯେଉଁ ଡାହାଣ ପଟ, ଉପରଟାର ଡାହାଣ ପଟ ତଳଟାର ଡାହାଣ ପଟ ସମାନ ହେବ। ଅର୍ଥାତ୍ ମୁଁ ବର୍ତ୍ତମାନ ଏଠି ଆଉ ବାଁ ପଟଟାକୁ ନ ଲେଖିକି ସିଧା ଲେଖିବି ଡାହାଣ ପଟକୁ ଡାହାଣ ପଟ ସମାନ, is equal to S whole into S minus 6 divided by 24, 24 ହେଲା। ଏସ୍କୁ ଏସ୍ କଟିଲା, ଏପଟେ 6 ଶହକୁ 36, ଇଏ ହେଇଗଲା 6 ଚଉକୁ 24। ତାହେଲେ କେତେ କେତେ ରହିଲା ତାକୁ ଆଉଥରେ ଲେଖିଦିଅ ସିଧା ଲିଭାକୁ। ତଳେ ରହିଲା ମୋର 6, ତଳେ ରହିଲା 6, ଏଇ 6ଟା କାଟିଦିଅ। ଏପଟେ କି ରହିଲା? ଏପଟେ 24 ଜାଗାରେ ରହିଲା 4, 24 ଜାଗାରେ ରହିଲା ମୋର 4। ହେଲା, ଏସ୍ଟା ଗୁଡ଼େଇ ଦିଅ ଡାହାଣ ପଟୁ। ବର୍ତ୍ତମାନ ଦେଖିଲା ଏଥର ବଜ୍ର ଗୁଣନ କରିଦେବ। ବଜ୍ର ଗୁଣନ କଲେ 4 କି ଏପଟେ ହେଇଯିବ 4 ଏସ୍ ପ୍ଲସ୍ 24, ଏପଟେ ହେଇଯିବ 4 ଏସ୍ ପ୍ଲସ୍ 24। ଏଠୁ ତଳୁ 4ଟାକୁ କାଟିକି ବାଁ ପଟେ ଆଣିକି ଗୁଣିବ। ଗୁଣିଲେ କି ହେଇଯିବ ନା ଗୁଣିଲେ ହେଇଯିବ 4 ଏସ୍ ପ୍ଲସ୍ 24 ପ୍ଲସ୍ 24। 6ଟାକୁ ନେଇକି ଡାହାଣ ପଟେ ଗୁଣିବ। 6ଟାକୁ ଡାହାଣ ପଟେ ଗୁଣିଲେ 6 ଏକ୍ସ ମାଇନସ୍ 36 ହେଇଯିବ, 6 ଏସ୍ ମାଇନସ୍ 36 ହେଇଯିବ, 6 ଏସ୍ ମାଇନସ୍ 36 ହେଇଯିବ, 6 ଏସ୍ ମାଇନସ୍ 36 ହେଇଯିବ, ହଁ କି ନାହିଁ? ବର୍ତ୍ତମାନ ଦେଖ, ଏସ୍ ଟର୍ମ ତିକ ଡାହାଣ ପଟକୁ ନେଇ ଆସ, ବାକି ଯେଉଁତିକ ଯେଉଁ 36 ରହିଲା ଏଟା ବାଁ ପଟକୁ ନେଇ ଆସ। ମାନେ 36, 36ଟା ବାଁ ପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 36ଟା ବାଁ ପଟକୁ ଆସିଲେ ପଜିଟିଭ୍ ହେଇଯିବ। 36ଟା ବାଁ ପଟକୁ ଆସିଲା, ପଜିଟିଭ୍ କରିଦିଅ, ପଜିଟିଭ୍ କରିଦିଅ। 36, ଯେଉଁ 4 ଏସ୍ଟା ଥିଲା ସେ ଡାହାଣ ପଟକୁ ଆସିଲେ ନେଗେଟିଭ୍ ହେଇଯିବ। 4 ଏସ୍ଟା ପଜିଟିଭ୍ ଥିଲା ନା, 4 ଏସ୍ଟା ତୁମର ପଜିଟିଭ୍ ଥିଲା, 4 ଏସ୍ଟା ଡାହାଣ ପଟକୁ ଆସିଲେ ନେଗେଟିଭ୍ ହେଇଯିବ। 4 ଏସ୍ ହେଲା 36, 6 ଏସ୍ରୁ 4 ଏସ୍ ଗଲେ କେତେ? 2 ଏସ୍ ହେଲା। ଏଇଟା ହେଇଯିବ ତୁମର 2 ଏସ୍, ଇଏ ହେଇଗଲା 2 ଏସ୍। ଇଏ କେତେ ହେଇଗଲା? 36 ପ୍ଲସ୍ 24, 60 ହେଇଯାଉଛି ତୁମର, 60 ହେଇଯାଉଛି, 60। ତାହେଲେ ଏସ୍ର ଭ୍ୟାଲ୍ୟୁ କେତେ ହେଲା? 30। ତୁମର ଏସ୍ର ଭ୍ୟାଲ୍ୟୁ ଆସିଲା 30, ଏସ୍ର ଭ୍ୟାଲ୍ୟୁ ଆସିଲା, ଏସ୍ର ଭ୍ୟାଲ୍ୟୁ ଆସିଲା 30, ହଁ କି ନାହିଁ? ଏଇ ଭ୍ୟାଲ୍ୟୁଟାକୁ ଏଇ ଇକ୍ୱେସନ୍ 1ରେ ପକା। ଇକ୍ୱେସନ୍ 1ରେ ଏସ୍ଟା 30 ପାଇଲେ, 30 ହୋଲ୍ ଇଣ୍ଟୁ, ତାହେଲେ ଉପର ଇକ୍ୱେସନ୍ଟା କ'ଣ ହେଇଯିବ? 30 ହୋଲ୍ ଇଣ୍ଟୁ ଇକ୍ୱେସନ୍ଟା ହେଇଯିବ, ଇକ୍ୱେସନ୍ଟା ହେଇଯିବ ତୁମର ନା ଇକ୍ୱେସନ୍ ହେଇଯିବ ତୁମର 30 ହୋଲ୍ ଇଣ୍ଟୁ 30ରୁ 6 ଗଲେ 24 ଡିଭାଇଡ଼େଡ଼ ବାଇ 24, 24 କି 24 କଟିଯିବ, ରହିବ କେତେ? 24 ହେଲା ତୁମର। ସେଇ 24 କି 24 କଟିଗଲା, ରହିଲା 30 ହେଲା। ଓକେ, ତାହେଲେ ତୁମର ଫାଷ୍ଟ ଏସ୍ ଆସିଥିଲା 30। ବର୍ତ୍ତମାନ ଦେଖ, ଦେଖିବ ତୁମର ଏଇ ଡିଟା, ତୁମେ ଡିଟା ବର୍ତ୍ତମାନ ଏସ୍ର ଭ୍ୟାଲ୍ୟୁ ପକାଇଦେଲେ ଡିର ମୂଲ୍ୟ ପଳେଇ ଆସିବ। ତାହେଲେ ଡିର ମୂଲ୍ୟ ବି ଦେଖ 30 ପଳେଇଗଲା, ଡିର ମୂଲ୍ୟ ବି ପଳେଇଲା ତୁମର 30। ଏସ୍ ଆସିଲା 30 ୱିଥ୍ ଡି ବି ପଳେଇ ଆସିଲା 30। ବର୍ତ୍ତମାନ କୋଶ୍ଚିନ୍ର ଏଥର ଲାଷ୍ଟ ପାର୍ଟକୁ ଯା। ଲାଷ୍ଟ ପାର୍ଟରେ କହିଛି ଯେ in how many hours will it cover d minus 5। ଦେଖ, ଉପର ଦିଗ ଲେଭେଇ ଦେଉଛି, ବର୍ତ୍ତମାନ ଉପର ଦିଗ ଆମର ଦରକାର ନାହିଁ, ଉପର ଦିଗ ବର୍ତ୍ତମାନ ଲେଭେଇ ଦେଉଛି। ତ ଲାଷ୍ଟ ପାର୍ଟ କୋଶ୍ଚିନ୍ରେ ପଢ଼, ଲାଷ୍ଟ ପାର୍ଟ କ'ଣ କହୁଛି? In how many hours will it cover d minus 5 kilometre? D minus 5 kilometre ମାନେ 25 କିଲୋମିଟର କଥା କହୁଛି। ସେ କହୁଛି ଯେ ତୁମର 25 କିଲୋମିଟରକୁ, 25 କିଲୋମିଟରକୁ at the speed of s minus 10, s minus 10 ମାନେ 20 କିଲୋମିଟର, 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ କେତେ ଟାଇମ୍ରେ କ୍ରସ୍ କରିବ? ହାଉ ମେନି ଆୱାର୍ସ କେତେ ହେବ? 25 kilometre divided by 20 kilometre per hour, ହଁ କି ନାହିଁ?
25 kilometre divided by 20 kilometre per hour, ଯେଉଁଟାକି ତୁମର ଲାଗିବ କେତେ? 25 ବାଇ 20 କାଟିଲେ କେତେ ହେଉଛି ଦେଖିଲ? 25 ବାଇ 20 କାଟିଲେ 2ରେ କାଟିଦିଅ। 2ରେ କାଟିଲେ ହେଉଛି 12.5, 12.5 ହେଲା, ଡିଭାଇଡ଼େଡ଼ ବାଇ 10। ତ ଏଇଟା ଦଶମିକଟା ଏଇଠିକି ପଳେଇ ଆସିବ। ଦଶମିକଟା ଏଇଠିକି ଆସିଲେ 1.25 ହେଉଛି। ମାନେ 1 ଘଣ୍ଟା 25.25ଟାକୁ ଯଦି ମୁଁ କନଭର୍ଟ କରିବି ମିନିଟ୍ରେ, ତାହେଲେ 1/4 ହେଇଯାଉଛି। 1/4 ମାନେ 15 ମିନିଟ୍ ହେଉଛି। 15 ମିନିଟ୍ ହେଲା, 1 ଘଣ୍ଟା 15 ମିନିଟ୍। ଦେଖିଲେ ଆନ୍ସର୍ ଆଇଛି। ହେଲା, 1 ଘଣ୍ଟା 15 ମିନିଟ୍ ଆସିଲା ତ? ବୁଝିଲା ଏଥର? ଲମ୍ବା କୋଶ୍ଚିନ୍ ପେପରରେ କରିବ, ଜଲ୍ଦି ଜଲ୍ଦି ହେବ ତୁମକୁ। କେବଳ ଦେଖ, ମୁଁ ଏଥିରେ କ'ଣ କି ମୋବାଇଲଟା ବୋଲି ତୁମକୁ ମାନେ ସ୍ପେସ୍ ନାହିଁ, ଆରାମସେ ଆରାମସେ କରିବାକୁ ପଡ଼ୁଛି ତୁମକୁ ବୁଝେଇବା ପାଇଁ, ହେଲା। ସେଥିରେ ପେପର ଉପରେ କରିବା, ଫଟାଫଟ ଫଟାଫଟ ଇକ୍ୱେସନ୍ ବାହାର କଲେ, ଫଟାଫଟ ଫଟାଫଟ ଆନ୍ସର୍ ବାହାର କଲେ ହେଇପାରେ ଗୋଟେ ମିନିଟ୍ ଲାଗିଯିବ, ଦେଢ଼ ମିନିଟ୍ ଲାଗିଯିବ। ଆଉ ଯେଉଁ କୋଶ୍ଚିନ୍ଟା ତୁମେ ଏଇଠୁ ତୁମର ଅଧିକ ଟାଇମ୍ ନେଇଯାଉଛି, ଅନ୍ୟ କୋଶ୍ଚିନ୍ ତୁମେ ଏଟାକୁ ମେକଅପ୍ କରିବ ଜଲ୍ଦି କରିକି, ହେଲା, ହେଇଯିବ। କିନ୍ତୁ ଇଏ ଓକେ, କୋଶ୍ଚିନ୍ ବୁଝିବା ଜରୁରୀ। ଦେଖ, ଏଥର ନେକ୍ସଟ କୋଶ୍ଚିନ୍କୁ ଯିବା। ହଁ, ଏମିତି ଗୋଟେ ଗୋଟେ ମଝିରେ ଆସିବ ବଡ଼ କୋଶ୍ଚିନ୍ ତୁମକୁ ଟାଇମ୍ ତୁମର ଖାଇବା ପାଇଁ, ହେଲା। ତୁମେ ସେପଟୁ କ'ଣ କରିବ? ଅନ୍ୟ ଗୁଡ଼ାକରେ ଯଦି ତୁମେ ଟାଇମ୍ଟାକୁ ବଞ୍ଚେଇଥିବ, ତାହେଲେ ଏପଟେ ତୁମେ ଏଇଟାକୁ ୟୁଟିଲାଇଜ୍ କରିପାରିବ, ହେଲା। ନେକ୍ସଟ ଦେଖ କୋଶ୍ଚିନ୍। ସେ କହିଛି, at present ages of two persons are in the ratio, the present ages of two persons are in the ratio 1:4. If the difference between their ages is 36, then the sum of their ages. ସେ କହିଛି ସେମାନଙ୍କର ଏଜ୍ର ଡିଫରେନ୍ସ ମାନେ ଅଧିକ ଦେଇଛି, is two ଅନୁପାତରେ ଦେଇଛି, 1:3, 1:3 ସେମାନଙ୍କର ବୟସର ଅନୁପାତ। ମାନେ ଗୋଟେ ହେବ ଏକ୍ସ, ଗୋଟେ ହେବ 3 ଏକ୍ସ। ସେମାନଙ୍କର difference between their ages is 36। ମାନେ ଟୁ ଏକ୍ସଟା ଡିଫରେନ୍ସ ମାନେ କେତେ? 3 ଏକ୍ସ ମାଇନସ୍ ଏକ୍ସ ମାନେ ଟୁ ଏକ୍ସ। ଡିଫରେନ୍ସ ତାଙ୍କ ଭିତରେ ଟୁ ଏକ୍ସ ଆସିଲା। ଟୁ ଏକ୍ସଟା 36 ସହିତ ସମାନ ସେ କହୁଛି। ତାହେଲେ ଏକ୍ସର ଭ୍ୟାଲ୍ୟୁ ଆସିଲା 18। ସେ କହିଛି then the sum of their ages, sum କେତେ ହେବ? ଫୋର୍ ଏକ୍ସ। ଏକ୍ସର ଭ୍ୟାଲ୍ୟୁ ଆସିଛି 18। ଫୋର୍ ଏକ୍ସ ମାନେ 8 36, 8 3 54, 8 ଚଉକୁ 72। ତୁମର ପଳେଇ ଆସିଲା 72। ଦେଖିଲ କେତେ ଜଲ୍ଦି ଆନ୍ସର୍ ପଳେଇଲା? ପାଟିରେ ପାଟିରେ ଗଣିତ ସରିଗଲା। ଏମିତି ଏଇଥିରେ ତୁମକୁ ଟାଇମ୍ ମେକଅପ୍ କରିବାକୁ ପଡ଼ିବ। ଗୋଟେ ଟାଇମ୍ ଯଦି ଖାଇଯାଉଛି, ଆଉ ଗୋଟେ ତୁମକୁ ଟାଇମ୍ ବଞ୍ଚେଇବାକୁ ପଡ଼ିବ, ହେଲା। A recipe for lemonade requires 4 lemons to make 5 glasses of lemonade. Lemonade ମାନେ ଲେମ୍ବୁ ପାଣି, ହେଲା। ଲେମ୍ବୁ ପାଣି ତିଆରି କରିବା ପାଇଁ ତୁମକୁ ଚାରିଟା ଲେମ୍ବୁ ଲାଗୁଛି 5 ଗ୍ଲାସ୍ ପାଣି ତିଆରି କରିବା ପାଇଁ। Then how many lemons will be needed to make 15 glasses of lemonade? 5 glass lemonade ପାଇଁ ଚାରିଟା ଲେମ୍ବୁ ଦରକାର ହେଲା। 15 ଗ୍ଲାସ୍ ଲେମୋନେଡ଼୍ ପାଇଁ 4 ତିରିକି 12, 12ଟା ଦରକାର ହେବ। ସରିଲା ସାଙ୍ଗେ ସାଙ୍ଗେ, ହେଲା। To multiply which number from the following with x? ସେ କହୁଛି ଏକ୍ସ ସହିତ କାହାକୁ ମଲ୍ଟିପ୍ଲାଏ କଲେ ଏଇ ତଳ ଭିତରୁ ସମାନେ to subtract 2% of x from x। ସେ କହୁଛି ତାହେଲେ ଏଇଟା x minus 2% of x, ମାନେ ଏକ୍ସର 2% ସବଷ୍ଟ୍ରାକ୍ଟ କରିବା ସହିତ ସମାନ ହେବ ବୋଲି କହୁଛି। ତାହେଲେ ଏଇ ଜାଗାରେ ମୁଁ କେତେ ଲେଖିଲେ ୟା ସହିତ ସମାନ ହେବ? କରିଦିଅ ଏଟାକୁ। କେତେ ହେଉଛି? X minus 2 x by 100। ଏଇଟା ମୁଁ ସିଧା ଲେଖିଦେଉଛି, ହେଲା। X minus 2 x by 100। ଇଏ କେତେ ହେଇଯିବ? ଲସାଗୁ 100 ହେଇଯିବ। ଲସାଗୁ 100 ହେଇଗଲେ 100 ଏକ୍ସ ମାଇନସ୍ ଟୁ ଏକ୍ସ, ଯେଉଁଟାକି ହେଇଯିବ 98 ଏକ୍ସ ବାଇ 100। ତାହେଲେ ଏକ୍ସରେ ମୁଁ କେତେ ଗୁଣିଲେ ଏଇଟା ପାଇଲି ଦେଖିଲ? 98 ବାଇ 100। କାମ ସରିଲା। ତ ଏଇ ଯେଉଁ 98 by x, 80 by 100 ତୁମର ଏଠି ଦଶମିକରେ ଦେଇଛି। ଦଶମିକ ହେଲେ 0.98 ହେଇଯିବ, ଆଉ କ'ଣ? ବୁଝିଗଲା? What is the median of the following distribution? ଏଇ ଯେଉଁ ଡାଟା ଟିକେ ଦେଇଛି, ଏଇଥିର ମେଡ଼ିଆନ୍ କେତେ? ମେଡ଼ିଆନ୍ କରିବା ପାଇଁ ହେଲେ ତୁମକୁ ଫାଷ୍ଟ ସଜେଇବାକୁ ପଡ଼ିବ ସାନରୁ ବଡ଼ କ୍ରମରେ, ହେଲା। ସାନ ସବୁଠୁ କିଏ ଅଛି ଦେଖିଲ? 18। ତାପରେ ଅଛି, 18 ପରେ କିଏ ଅଛି ତୁମର ଦେଖିଲ? 18 ପରେ ଅଛି 25, ନାଇଁ, 25। ତାପରେ ଅଛି 26 ହେଲା। 26 ପରେ ଅଛି 28, 28। ତାପରେ ଅଛି 28 ପରେ ଅଛି କିଏ ଦେଖିଲ? 28 ପରେ ଅଛି 30। 30 ପରେ ଅଛି କିଏ ଦେଖିଲ? ତିନି ଘର ଆଉ କେହି ନାହାନ୍ତି, ଚାରି ଘର ଅଛନ୍ତି। 43, 43, 43, 43, 43 ଅଛି। ପାଞ୍ଚ ଘର କିଏ କିଏ ଅଛନ୍ତି ଦେଖିଲ? ପାଞ୍ଚ ଘର ଅଛନ୍ତି। ଗୋଟେ କାମ କର, ଏଟାକୁ ଟିକେ ତଳକୁ ଲେଖିଥା, ତାକୁ ଦେଖାଯିବ। 30 ହେଲା। ପାଞ୍ଚ ଘର କିଏ ଅଛନ୍ତି କି? ପାଞ୍ଚ ଘର କେହି ନାହାନ୍ତି। ହେଲା। ଛଅ ଘର କିଏ ଅଛନ୍ତି କି? ଛଅ ଘର, ଛଅ ଘର, ଛଅ ଘର କେହି ନାହାନ୍ତି। ସାତ ଘର କିଏ ଅଛନ୍ତି କି? ଅଛନ୍ତି। ସାତ ଘର 76 ଅଛି, 76 ଅଛି, 76 ଅଛି, 74 ଅଛି। ତାହେଲେ 74 ଥରଟା ଲେଖ, 76 ଲେଖ। ହେଲା। ତାପରେ ସାତ ଘର ପରେ ଆଠ ଘର କିଏ ଅଛି ଦେଖିଲ? ଆଠ ଘର, ଆଠ ଘର, ଆଠ ଘର ଅଛି, 80 ଅଛି, ଆଉ ଗୋଟେ 88 ଅଛି, 89 ଅଛି, 88 ଅଛି, 89 ଅଛି। ହେଲା। 18ଟା ଅଛି ଥରେ, ସରି, ଦୁଇଥର। 18ଟା ଅଛି ଦୁଇଥର। 25ଟା ଅଛି, 25ଟା ଅଛି, 25ଟା ଅଛି ଥରେ। ହେଲା। 26ଟା ଅଛି, ଏଇ 26ଟା ଅଛି ଥରେ। 28ଟା ଅଛି ଏଇ ଥରେ। 30ଟା ଅଛି ଏଇ ଥରେ। 43ଟା ଅଛି, 43ଟା ଅଛି କେତେ? 43ଟା ଅଛି ଥରେ କି? 1, 2, 2, 2, ଦୁଇ ଥର ଅଛି 43ଟା, ଦୁଇ ଥର 43ଟା ଅଛି। 74ଟା ଅଛି, 74ଟା ଅଛି, 74ଟା ଅଛି, 74ଟା ଥରେ। 76 ଅଛି ଥରେ। 80ଟା ଅଛି ଦୁଇଥର। 88ଟା ଅଛି ଥରେ। 89ଟା ଅଛି ଥରେ। ହେଲା। ଇଏ ଅଛି ଥରଟେ ଲେଖା। ବର୍ତ୍ତମାନ ଦେଖ, ଟୋଟାଲ୍ ବାରମ୍ବାରତା କେତେ ହେଲା? ତମେ ମେଡ଼ିଆନ୍ ବାହାର କରୁଛ। ମେଡ଼ିଆନ୍ ମାନେ ମଝି ନମ୍ବର। ବାରମ୍ବାରତା ଟୋଟାଲ୍ କେତେ ହେଲା? 2 1 3 1 4 1 5 1 6 2 8 1 9 1 10 2 12 1 13। 1 2 3 4 5 6 7 8 9 10 11 12 13 14 15। ଆରେ, ଅଧିକ ହେଇଗଲା ରେ। 2 1 3 1 4 1 5 1 6 7 8 9 10 11 12 13 14। କ'ଣଟେ ମିସ୍ ହେଲା କେଉଁଠି? 28, 28। ଆଚ୍ଛା, 18 ଦୁଇଥର, ଠିକ୍ ଅଛି। 25ଟା ଅଛି ତୁମର ଥରେ, 26ଟା ଅଛି ଥରେ, ଦୁଇ ଥର 43ଟା ଅଛି, 1 1 1 1 1, ଦୁଇଥର ଅଛି। ଆଉ କେଉଁଟା ଗୋଟେ ରିପିଟ୍ ଭୁଲ ହେଉଛି କି? 30ଟା ଠିକ୍ ଅଛି। 80ଟା ଅଛି ଦୁଇଥର। 2 1 3 1 4 1। 49ଟା ଲେଖିନେ, ହେଲା କି? 49ଟା ଆମେ ଲେଖିନେ, ମିସ୍ କରିଦେଇଛେ। 49ଟାକୁ ଲେଖ। 49ଟା ଲେଖିନଥିଲେ, ହେଲା। 49ଟାକୁ ଲେଖିଲେ ତୁମର ଆସିଲା, ବର୍ତ୍ତମାନ ହେଇଗଲା 15ଟା, ହେଲା। 15ଟା ତୁମର ରହୁଛି ଟୋଟାଲ୍ କେତେ? 1 2 3 4 5 6 7 8 9 10 11 12 13 14 15। 15ଟା ନମ୍ବର ରହୁଛି। 15 ନମ୍ବର ମାନେ ତୁମର ମଝିରେ କେଉଁଟା ଆସିବ? 8 ନମ୍ବରଟା। 8 ନମ୍ବର ତାର ମଝିରେ ହେବ। ଆରେ, 15ଟା ନମ୍ବର ମାନେ 15 ମିଶାଣ 1/2, ସେଇଟା ହେବ ତୁମର ମଝି, ମାନେ 8 ନମ୍ବରଟା। 8 ନମ୍ବରଟା କେଉଁଟା ଅଛି ଦେଖିଲ? 2 1 3 1 4 1 5 1 6 2 8। 8 ନମ୍ବରରେ ତୁମେ ଆସିକି ପହଞ୍ଚିଲା ବେଳକୁ ତୁମର 43 ହେଇଯାଉଛି, ହେଲା। ତୁମେ ଯଦି ଏମିତି ନ କରିପାରିବ, ଏଇ ଯେତକ ଦେଇଛି 15 ନମ୍ବର ଟୋଟାଲ୍ ମାତ୍ର ଅଛି, 15 ନମ୍ବରକୁ ସାନରୁ ବଡ଼ କ୍ରମରେ ପୁରା ଲେଖିଦେବ। ଦେଖିବ ଏଇଥିରୁ ଯେଉଁଟା ମଝିରେ ମଝିରେ ତୁମର ଦେଖିବ 43ଟା ଆସିବ, ହେଲା। ତେଣୁ ତୁମର ଆନ୍ସର୍ ଆସିଲା 43। ମେଡ଼ିଆନ୍ ମାନେ ଏଇଟା ମଝି ନମ୍ବର, ହେଲା। ନେକ୍ସଟକୁ ଚାଲ। ନେକ୍ସଟ ଦେଖ, ନେକ୍ସଟ ହେଉଛି ତୁମର an article is bought for 100, sold at 5% profit. 5% profit ମାନେ 105ରେ ତୁମେ ବିକିଲ। If it is sold then ମାନେ ତାପରେ ପୁଣି ଯିଏ କିଣିକି ନେଲା ସିଏ ପୁଣି 10% ଲସ୍ରେ ବିକିଲା। 10% ଲସ୍ ମାନେ ଏଥିରୁ 10% ଲସ୍ ହେବ, ହେଲା।
10 ବାଇ 100, ମାନେ ୟାର 1 ବାଇ 10 ତୁମେ ଫେଡ଼ିଦେବ। ମାନେ ୟାର 1 ବାଇ 10, 1 ବାଇ 10 ମାନେ 10.5। ୟାର 10% ହେଉଛି 10.5। ମାନେ ଏଥିରୁ ତୁମେ 10.5 ଫେଡ଼ିଦେବ, 10.5 ଫେଡ଼ିଦେବ। ଫେଡ଼ିଦେଲେ ତୁମର ପଳେଇ ଆସିଲା କେତେ? 5 ହେଲା। ତଳଟା ଆସିଲା 5, ଏଠି 4 ଅଛି, ହେଲା 4 ହେଲା। ଇଏ ହେଲା କେତେ? 10ରୁ 1 ଗଲେ 9, 94.5 ହେଲା। ଯେହେତୁ ଟଙ୍କା ପଇସା ହିସାବ କରୁଛ, ଦଶମିକ ପରେ ଆମେ ଚେଷ୍ଟା କରୁ ଦୁଇ ଅଙ୍କିଆ ଗୋଟେ ଜିନିଷ ଆସୁ। ହେଲା, 94 ଟଙ୍କା 50 ପଇସା ବା 94.50, ଏଇଟା ତୁମର ଆନ୍ସର୍ ହେଲା ଏଇଠି। କିମ୍ବା ଏଇଟାକୁ ତୁମେ ଏମିତି ବି କରିପାରିଥାନ୍ତ, 105 ଟଙ୍କାରେ ସେ କିଣିଲା, 105 ଟଙ୍କାରେ ସେ କିଣିଲା, 10% ପ୍ରଫିଟ୍ରେ ବିକିଲା, 10% ପ୍ରଫିଟ୍ରେ ବିକିଲା, 10% ପ୍ରଫିଟ୍ରେ ବିକିଲା ମାନେ ତାକୁ ତୁମେ ଏମିତି କରିଦେବ, 110 ବାଇ 100 ଗୁଣିଦେବ, ଯେତିକି ଆସିବ ସେଇଟା ତୁମର ହେବ ଆନ୍ସର୍, ଏତିକି ହିଁ ଆସିବ। ହେଲା, ଏମିତି ବି କରିପାରିବ। ଦୁଇଟା ବାଟ, ଆଇଦର ବାହାର କରିକି ଫେଡ଼ିବ, ନହେଲେ ଡାଇରେକ୍ଟ ସେତିକି ଗୁଣିଦେବ। A shopkeeper sells an item for 661.2 after giving two successive discounts of 80% and 90% on its marked price. Had he not given any discount, he would have earned a profit of 25%. What is the cost price of the item? ସେ କହିଛି ଯେ ଗୋଟେ ଆଇଟମ୍କୁ ଜଣେ ବିକିଲା 661.2 ଟଙ୍କାରେ, ଯେତେବେଳେ ସିଏ 80% ଆଉ 90% ଦୁଇଟା ଡିସକାଉଣ୍ଟ ଦେଲା। ହେଲା, if he had not given any discount, ଯଦି ସେ କୌଣସି ଡିସକାଉଣ୍ଟ ଦେଇନଥାନ୍ତା, ତାହେଲେ ସିଏ 25% ଲାଭ କରିଥାନ୍ତା। ହେଲା, then what is the cost price of the item? First ସେ କଥା ଭୁଲିଯା, ଫାଷ୍ଟ ପ୍ରଥମ ଲାଇନ୍କୁ ଆସ। ସେ କହୁଛି ସେ 661.2 ଟଙ୍କାରେ ବିକିଲା, ଯେତେବେଳେ 80% ଆଉ 90% ମାର୍କଡ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଲା। ମନେକର ତା ଉପରେ ମାର୍କଡ ପ୍ରାଇସ୍ ଲେଖା ହେଇଛି ଏକ୍ସ, ମନେକର ମାର୍କଡ ପ୍ରାଇସ୍ ଲେଖା ହେଇଛି ଏକ୍ସ। ଡିସକାଉଣ୍ଟ ସେ କେତେ ଲେଖାଏଁ ଦେଇଛି? ଫାଷ୍ଟ ଦେଇଛି 80%, ଫାଷ୍ଟ ଦେଇଛି 80% ମାନେ ଗୁଣନ 20 ବାଇ 100। ତାପରେ ଡିସକାଉଣ୍ଟ ଦେଇଛି 90%, ମାନେ ଗୁଣନ 10 ବାଇ 100, is equal to କାହା ସହିତ ସମାନ ହେବ? 661.2 ହେଲା। ଇଏ ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଦିଅ, ବାକି ରହିଲା କେତେ? 2 ବାଇ 100। 2 ବାଇ 100 ମାନେ ଇଏ କଟିଗଲେ ହେଇଯିବ କେତେ? 1 ବାଇ 50। 1 ବାଇ 50କୁ ଡାହାଣ ପଟେ ନେଇକି ଗୁଣିଦିଅ। ଡାହାଣ ପଟେ ନେଇକି ଗୁଣିବ ମାନେ ଇଏ ହେଇଯିବ କେତେ? ଇଏ ହେଇଯିବ, ଡାହାଣ ପଟେ ନେଇକି ଗୁଣିଦେଲେ ତୁମର ହେଇଯିବ ସମାନ 661.2 ଗୁଣନ 50 ବାଇ 1, ଗୁଣନ 50 ବାଇ 1, ଗୁଣନ 50 ବାଇ 1। 661.2 ଗୁଣନ 50 ବାଇ 1। ବାଇ 1 ଲେଖିବା କିଛି ଦରକାର ନାହିଁ, ଆକୁ ଗୁଣିଦିଅ। ଗୁଣିଦେଲେ ତୁମର ଆନ୍ସର୍ ପଳେଇ ଆସିବ। ଶୂନକୁ ଯେତେବେଳେ ଦଶମିକ ସଂଖ୍ୟା ସହିତ ଗୁଣିବ, ଇଏ ପଳେଇ ଆସିବ, ଆଉ ଦଶମିକ ରହିବନି, ଦଶମିକ ଏକ୍ଜିଷ୍ଟ ହିଁ କରିବନି। ତେଣୁ ତୁମର ଆନ୍ସର୍ ଆସିବ 5 ଦୁଗୁଣେ 10, ଶୂନ ରଖି 1, 5 କେ 5, 1 6, 5 ଏକ 30, ଶୂନ ରଖି 3, 5 ଏକ 30, 3 33। ତୁମର ଆନ୍ସର୍ ଏତିକି ଆସିବ। ସେ କହୁଛି ଏଇ ଯେଉଁଟା ତୁମେ ଦେଉଛ, ସେ ତୁମକୁ ଡିସକାଉଣ୍ଟ ନ ଦେଇଥାନ୍ତା। ସେ କହିଛି ଡିସକାଉଣ୍ଟ ନ ଦେଇଥାନ୍ତା ମାନେ ଏତିକିରେ ବିକିଥାନ୍ତା। ତାହେଲେ ଏତିକିରେ ବିକିଥିଲେ ତାର 25% ଲାଭ ହୋଇଥାନ୍ତା। ତାହେଲେ ତା କ୍ରୟ ମୂଲ୍ୟ କେତେ? 25% ଲାଭ ହୋଇଥାନ୍ତା ମାନେ ଏତିକିରେ ବିକିଥାନ୍ତା ମାନେ ଏଇଟା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟରୁ ତୁମେ କହିଥିଲି କେମିତି କ୍ରୟ ମୂଲ୍ୟ ବାହାର କରିବ। ବିକ୍ରୟ ମୂଲ୍ୟ ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ 100 ମିଶାଣ ଶତକଡ଼ା ଲାଭ ମାନେ 125 ହେଲା। କେତେ ହେବ? 25ରେ କାଟିଲେ 25 ପଞ୍ଚା 125 ହେଇଗଲା, 25 ଚଉକୁ 100। 5ରେ ଆକୁ କାଟିଦିଅ, ହେଲା, 5 କେ 5। ଇଏ 5ରେ କାଟିଲେ କେତେ ହେଉଛି ଦେଖିଲ? ଇଏ 5ରେ କାଟ, କାଟିଲେ ଯାହା ବି ଆସିବ ତୁମେ ଦେଖିବାକୁ ସଲ୍ଭ କର, ଦେଖିବ। ସଲ୍ଭ କଲା ପରେ ତୁମର ଏଇଟା ଆନ୍ସର୍ ଆସିବ। ସଲ୍ଭ କରିକି ଦେଖିଦେବ ନିଜେ, ହେଲା। ଆନ୍ସର୍ ତୁମର ଆସିବ 26,448, ହେଲା। ନହେଲେ ତୁମେ ହିସାବ କରିବାକୁ ଚେଷ୍ଟା କର, ଏଇଟା କାଟା କାଟିଟା ତ କମ୍ ସେ କମ୍ ନିଜେ କରିଦିଅ, ହେଲା। ଓକେ, କିଛି କୋଶ୍ଚିନ୍ ଠିକ୍ଠାକ୍ ଥିଲା, କିଛି କୋଶ୍ଚିନ୍ ଆଭରେଜ୍ ଥିଲା, ଭିଡ଼ କୋଶ୍ଚିନ୍ ନାହିଁ, ହେଲା। ଭିଡ଼ ଲାଗୁଛି, ଭିଡ଼ କିଛି ନାହିଁ, ହେଲା। ଇଜି କୋଶ୍ଚିନ୍ ସବୁତିକ ଅଛି। ବସିକି ଭଲରେ କୋଶ୍ଚିନ୍ ପଢ଼ିବା ଦରକାର, ତାକୁ କରିବ, ହେଲା।
ଗଲା ତୁମକୁ ଡେଲି ପ୍ରାକ୍ଟିସ୍ କିଛି ନା କିଛି କର, ଦେଖିବ ଇଜି ଲାଗିବ। ହେଲା, ଠିକ୍ ଅଛି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ସବସ୍କ୍ରାଇବ୍ କରିଦିଅ ତାକି ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲା ମାନେ। ହେଲା, ଯଦି ବାକି କାହାର କେଉଁଠି ଡାଉଟ୍ ରହୁଛି କି କିଛି ସଜେସନ୍ ରହୁଛି ଯେ ଏଇ ଜାଗାରେ ଏଇଆ କରିବା ଦରକାର, ଆଉ କିଛି କେଉଁ ବିଷୟରେ ତୁମକୁ କୋଶ୍ଚିନ୍ ଦରକାର ହେଉଛି, ଇନକ୍ଲୁଡ଼ କରିବା ପାଇଁ ଚାହୁଁଛ କି କେଉଁ ଟପିକ୍ ଉପରେ ତୁମେ ଅଧିକ କୋଶ୍ଚିନ୍ ଚାହୁଁଛ, ସେଟାକୁ ତଳେ କମେଣ୍ଟ ବକ୍ସରେ ଲେଖିଦିଅ, ତାକି ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ସଜେସନ୍ ଉପରେ ଫୋକସ୍ କରିପାରିବି। ରହୁଛି, ନମସ୍କାର।